ସମଗ୍ର କଟକ ଜିଲ୍ଲାରେ ଦାନା ବାନ୍ଧିଲାଣି ଓଡିଏମ୍ଏମ୍ର ସାଂଗଠନିକ ଶକ୍ତି। ହକ୍ ପାଇଁ ଖୁବ୍ ଶୀଘ୍ର ସଂଘ କରିବ ଶକ୍ତି ପ୍ରଦର୍ଶନ। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ମାସକ ଭିତରେ କଟକ ଜିଲ୍ଲାର ସମସ୍ତ ବ୍ଲକରେ ବୈଠକ ଓ ପ୍ରସ୍ତୁତି କରିସାରିଲାଣି। ଏକତ୍ରିତ ହେଲେଣି ଡିଜିଟାଲ ମିଡ଼ିଆ ପ୍ରତିନିଧି। ଖୁବ୍ ଶୀଘ୍ର ଲୋୟର ପିଏମ୍ଜି ଦେଖିବ ଶକ୍ତି କେତେ।
ଡିଜିଟାଲ ମିଡ଼ିଆର ଏଣ୍ଟ୍ରି ନଥିଲା, ଦୁଇଟି କାମ ଗଣମାଧ୍ୟମରେ ଜୋରଦାର ହେଉଥିଲା। ଗୋଟେ ଖବରକୁ ଛପେଇବା, ଆଉ ଗୋଟେ ଖବରକୁ ଚାପିବା। ଯେବେଠୁ ଆମେମାନେ ଡିଜିଟାଲ ମିଡ଼ିଆରେ ଏଣ୍ଟ୍ରି କରିଛେ, ମୋବାଇଲ ଯାହା ପାଖରେ ଅଛି ସିଏ ବି ଜଣେ ସାମ୍ବାଦିକ। ଘଟଣାସ୍ଥଳରୁ ସିଧାସଳଖ ଫଟୋ ଉଠୁଛି, ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଉଛି। ତେଣୁ ଅନ୍ୟ ଗଣମାଧ୍ୟମ ସଂସ୍ଥାର ଛପେଇବା ଆଉ ଚାପିବା କାମରେ ଟିକେ ବାଧା ସୃଷ୍ଟି ହେଇଛି। ସେଥିପାଇଁ ବିଭିନ୍ନ ସମୟରେ ଫେକ୍ ସାମ୍ବାଦିକ, ନକଲି ସାମ୍ବାଦିକ, ଜେଲ୍ ଯିବେ ଡିଜିଟାଲ ମିଡ଼ିଆର ସମ୍ପାଦକ, ଏଭଳିଆ ଖବର ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ଭାଇରାଲ ହେଉଥିବାର ଆପଣମାନେ ଦେଖୁଥିବେ। କିନ୍ତୁ ଦେଶ ଯିଏ ଚଲାଉଛି, ରାଜ୍ୟ ଯିଏ ଚଲାଉଛି, ଏପରିକି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ବିଭିନ୍ନ ସୂଚନା, ବିଭିନ୍ନ ଖବର ପ୍ରଥମେ ଯଦି ଲୋକଙ୍କ ନିକଟରେ ପହଞ୍ଚାଉଥାନ୍ତି, ତାହା ହେଉଛି ଟ୍ୱିଟର ହ୍ୟାଣ୍ଡେଲ। ଏପରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛି, ଆପଣମାନେ ବିଭାଗର ଟ୍ୱିଟର ହ୍ୟାଣ୍ଡେଲ ଖୋଲନ୍ତୁ, ଟ୍ୱିଟରରେ ସବୁ ପ୍ରକାର ସୂଚନା ଲୋକମାନଙ୍କୁ ଦିଅନ୍ତୁ। ଯଦି ସରକାର, ନ୍ୟାୟପାଳିକା ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛି ଲୋକଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ, ଆମେ ନିହାତି ଭାବରେ ଖବର ସଂଗ୍ରହରେ, ଖବର ପରିବେଷଣରେ ଏକ ନମ୍ବର ସ୍ଥାନରେ ଅଛେ। କାହାର କୌଣସି ଆକ୍ଷେପକୁ ଆମର ଭ୍ରୂକ୍ଷେପ କରିବାର ନାହିଁ। ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ରାଜ୍ୟ ମହାସଂଘ ତରଫରୁ କଟକ ଜିଲ୍ଲାରେ, ଆପଣମାନଙ୍କ ଉପସ୍ଥିତି ସୂଚାଉଛି ଆଗାମୀ ଦିନରେ ସଂଘର ରୂପରେଖ କିଭଳି ହେବ ଏବଂ ଯେଉଁ ଦାବି ଆମେ ନେଇଛେ, ସମ୍ମାନ, ସୁରକ୍ଷା, ଅଧିକାର। ସମ୍ମାନ ଆମେ ଆମ କାମରୁ ପାଇବା, ସୁରକ୍ଷା ଆମେ ଯଦି ଏକାଠି ଥିବା ଆମେ କେବେ ହେଲେ ଅସୁରକ୍ଷିତ ହେବା ନାହିଁ, ଏବଂ ଅଧିକାରର ଯେଉଁ କଥା ରହିଲା, ଲୋୟର ପିଏମଜିରେ ଏକାଠି ହେବା, ସରକାରକୁ ଆମର ଦମ ଦେଖାଇବା, ଆମର ଅଧିକାରକୁ ଆମେ ସରକାରଠୁ ଛଡ଼େଇ ନେବା। କେବଳ ଆମ ଭିତରେ ଏକତା ରହିବା ଦରକାର। ବ୍ଲକ ସ୍ତରରେ ଜଣକୁ ନେତା ବାଛିବା, ଜିଲ୍ଲା ସ୍ତରରେ ଜଣକୁ ନେତା ବାଛିବା, ରାଜ୍ୟ ସଂଗଠନ ମଧ୍ୟ ତାର ପରିଚାଳନା କମିଟି ବାଛି ସାରିଛି। ମୁଁ ଅନୁରୋଧ କରିବି ସବୁ ବନ୍ଧୁମାନଙ୍କୁ, ନିଜର ମନୋଭାବ ପରସ୍ପର ମଧ୍ୟରେ ମତ ବିନିମୟ ସ୍ପଷ୍ଟ ରଖନ୍ତୁ, ସଂଗଠନକୁ ମଜବୁତ କରନ୍ତୁ। ସଂଘ ଶକ୍ତି ରାଜ୍ୟ ଶକ୍ତି, ସଂଘ ଶକ୍ତି ହେବ ରାଷ୍ଟ୍ର ଶକ୍ତି। ବନ୍ଦେ ଉତ୍କଳ ଜନନୀ।
ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ସମ୍ମାନ, ସୁରକ୍ଷା ଓ ଅଧିକାର ପ୍ରତ୍ୟେକ ସାମ୍ବାଦିକଙ୍କ ହକ୍। ହେଲେ ଦୀର୍ଘ ଦିନ ଧରି ଏଥିରେ ପ୍ରଦର୍ଶନ ହେଉଛି ଘୋର ଅବହେଳା ଓ ପାତର ଅନ୍ତର ନୀତି। କେତେକ ଫ୍ରଣ୍ଟଲାଇନ୍ ମିଡିଆକୁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉଥିବା ବେଳେ ଡିଜିଟାଲ ମିଡିଆ ସଦାସର୍ବଦା ଅବହେଳିତ ହୋଇଆସୁଛି। ସରକାରଙ୍କର ଏଭଳି ରୁଗ୍ଣ ମାନସିକତା ପାଇଁ ଡିଜିଟାଲ ମିଡିଆ ପ୍ରତିନିଧି ଫିଲ୍ଡରେ ମଧ୍ୟ କାମ କରିବା ବେଳେ ହେଉଛନ୍ତି ଆକ୍ରୋଶର ଶିକାର। ଅନେକ କ୍ଷେତ୍ରରେ ଅନ୍ୟ ମିଡିଆ ତୁଳନାରେ ଡିଜିଟାଲ ମିଡିଆ ଖବର ପରିବେଷଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏଣୁ ସରକାରଙ୍କ ଏଭଳି ବୈମାତୃକ ମନୋଭାବ ତଥା ନିଜର ହକ୍ ପାଇଁ ବର୍ତ୍ତମାନ ଏକଜୁଟ ହେଲେଣି ଡିଜିଟାଲ ମିଡିଆ ପ୍ରତିନିଧି।
ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, ସାରା ରାଷ୍ଟ୍ର ଦେଖୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ୱେବସାଇଟ୍ର ସାଇଟ୍ ଯାଆନ୍ତୁ ବା ନିଜର ନିଜସ୍ୱ ମତାମତରେ ନିଜସ୍ୱ ମୋବାଇଲରେ ବି ଯାଆନ୍ତୁ, ସୋସିଆଲ ମିଡ଼ିଆ ସବୁଠୁ ଆଗରେ ସମସ୍ତଙ୍କ ହାତରେ, ଚିଫ୍ ମିନିଷ୍ଟରଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଆଜି ରାଜ୍ୟର ଦୁଃଖର କଥା, ରାଜ୍ୟର ମୁଖ୍ୟମନ୍ତ୍ରୀ ସୋସିଆଲ ମିଡ଼ିଆକୁ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଇନଗତ ଭାବରେ ସେ ବୋଧେ ଭାବିନାହାନ୍ତି ଯେ ସୋସିଆଲ ମିଡ଼ିଆର ଆବଶ୍ୟକତା କ'ଣ ଅଛି। ସୋସିଆଲ ମିଡ଼ିଆ ବର୍ତ୍ତମାନ ଭାରତ ନାହିଁ, ଭାରତ ବାହାରେ ଭାରତର ବାର୍ତ୍ତା ପହଞ୍ଚୁଛି ଏବଂ ଭାରତ ବାହାରର ବାର୍ତ୍ତା ଖୁବ୍ ଶୀଘ୍ର ପହଞ୍ଚୁଛି, ଯାହାକି ଜନ ଆନ୍ଦୋଳନ ଏବଂ ଜନର ସଚେତନତା ହେଉଛି। କିନ୍ତୁ ଆଜି ଆମର ଚିଫ୍ ମିନିଷ୍ଟର ଏଭଳି କହିବାର କାରଣ ମୁଁ ବୁଝିପାରୁନି। କିନ୍ତୁ କଡ଼ା ଭାବରେ ଆମେ ଏତିକି ଦଉଛୁ ଆଜି ବାର୍ତ୍ତା, ତାଙ୍କ ବାର୍ତ୍ତାକୁ ଫେରେଇ ନିଅନ୍ତୁ। କାହିଁକି ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି। ଚତୁର୍ଥ ସ୍ତମ୍ଭ ଭିତରେ ସୋସିଆଲ ମିଡ଼ିଆର ବ୍ୟବସ୍ଥା ରହିଛି। ସୋସିଆଲ ମିଡ଼ିଆ ଦ୍ୱାରା ଗରିବ ନିରୀହ ଲୋକମାନେ ନ୍ୟାୟ ପାଉଛନ୍ତି। ନହେଲେ ଆମର ପୋଲିସ ବିଭାଗ ଠାରୁ ଆରମ୍ଭ କରି ଯେଉଁ ରାଜନେତା ପର୍ଯ୍ୟନ୍ତ ଯେଉଁ ବିଭାଗ ଚଲେଇଛନ୍ତି, କେଉଁ ମୁହୂର୍ତ୍ତରେ ଓଡ଼ିଶାକୁ ବିକ୍ରି କରି ପଳେଇବେ ତାହା ଜଣାପଡ଼ୁନି। ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହିବାକୁ ଚାହେଁ, ନିରୀହ ଲୋକଙ୍କ ଉପରେ ଯେଉଁ ଆକ୍ରମଣ ପୋଲିସର, ନିରୀହ ଲୋକମାନଙ୍କ ଠାରୁ ଯେଉଁ ପଇସାର ଦସ୍ତାବାଜ, ନିରୀହ ଲୋକଙ୍କୁ ଯେଉଁ ଠକେଇ, ଏସବୁ ସୋସିଆଲ ମିଡ଼ିଆରେ ଯେଉଁ ହାରରେ ଆସୁଛି ତାହା ରାଜ୍ୟବାସୀଙ୍କ ପାଖରେ ପହଞ୍ଚୁଛି। ତା ଦ୍ୱାରା ଦେଖନ୍ତୁ, ଗୋଟେ କଥା ମୁଁ କହିବି ମୋହନ ମାଝୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ହୋଇପାରନ୍ତି। ପୂର୍ବରୁ ମଧ୍ୟ ସେଇ ସୋସିଆଲ ମିଡ଼ିଆରେ ଆପଣ ଖେଳୁଥିଲେ ମହାଶୟ, କିନ୍ତୁ ଆଜି ସୋସିଆଲ ମିଡ଼ିଆକୁ ବନ୍ଦ କରିବାର କାରଣ କ'ଣ? ହେଇପାରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ କାର୍ଟୁନ କରାଯାଉଛି, କାର୍ଟୁନ କରିବା ପର୍ଯ୍ୟନ୍ତ ଆପଣ ଯାଉଛନ୍ତି କାହିଁକି? କାର୍ଟୁନ ହେବା ପୂର୍ବରୁ ନିଜେ ନିଜସ୍ୱ ଭାବରେ ମୁଖ୍ୟମନ୍ତ୍ରୀର ଦକ୍ଷତା ନିଅନ୍ତୁ। ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣଙ୍କୁ ଯେତେବେଳେ ଥାନା ଅଧିକାରୀ ସେତେବେଳେ ହଇରାଣ ହରକତ କରିଥିଲା, ସେଇ ସୋସିଆଲ ମିଡ଼ିଆରେ ଆପଣ ବି ଛାଡ଼ିଥିଲେ। ଆଜି ସେଇ ସୋସିଆଲ ମିଡ଼ିଆର ପ୍ରାଧାନ୍ୟ ଦିଅନ୍ତୁ। ପ୍ରତ୍ୟେକ ରାଜ୍ୟର ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ଆଇନଗତ ଭାବରେ ସାହାଯ୍ୟ କରିବା ସହିତ ସରକାରୀ ଦଳରେ, ସରକାରୀ କଳରେ ଏବଂ ସରକାରୀର ଦାୟିତ୍ୱ ଦେବା ସହିତ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାର ଆଣିବା ପାଇଁ ଆପଣ ବ୍ୟବସ୍ଥା ରଖନ୍ତୁ। ଯଦି ସୋସିଆଲ ମିଡ଼ିଆକୁ ହଟାଇବା ପାଇଁ ବ୍ୟବସ୍ଥା ରଖିବେ, ସାରା ରାଜ୍ୟ ସୋସିଆଲ ମିଡ଼ିଆ ଏକ ହେବୁ ଆମେ, ତାଙ୍କ ସହିତ ମୁଁ ବି ଅଛି। ଆପଣଙ୍କ ପରିସ୍ଥିତି କ'ଣ ହେବ ତାହା ଶୋଚନୀୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣ ଅପଦସ୍ଥ ହେବେନି, ରାଜ୍ୟ ବାହାରେ ଅପଦସ୍ଥ। ଆପଣ ମନେ ଅଛି ପୁରୀରେ ଆପଣ କହିଥିଲେ ମଦ ଦୋକାନ ଖୋଲିବା ପାଇଁ, ସେଇ ସୋସିଆଲ ମିଡ଼ିଆ ମାନଙ୍କର ବନ୍ଧୁମାନଙ୍କ ଯୋଗୁଁ ଆଜି ପୁରୀ ଭଳି ଜାଗାରେ ମଦ ଦୋକାନ ଆପଣ ବନ୍ଦ କଲେ। ଆପଣ ଭାବୁଛନ୍ତି ରାଜ୍ୟରେ ଏଇଭଳି ଯାହା ଆପଣ କହିବେ ତାହା କରିଦେବେ, ତାହା ଆଇନଗତ ସଙ୍ଗତ ହେବା ଦରକାର, ଯେଉଁଟାକି ହାଇକୋର୍ଟ ସୁପ୍ରିମକୋର୍ଟ ମଧ୍ୟ ପର୍ଯ୍ୟନ୍ତ ଆମେ ସୋସିଆଲ ମିଡ଼ିଆ ଯଦି ଆପଣ ବନ୍ଦ କରିବେ, ମୁଁ ଆଜି ସୋସିଆଲ ମିଡ଼ିଆ ଗୋଟେ ପ୍ରସ୍ତାବ ଦେଉଛି, ଆପଣଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ ବିନା ପଇସାରେ। ସୋସିଆଲ ମିଡ଼ିଆକୁ ନିଶ୍ଚିତ ଭାବରେ ଆଇନଗତ ସାହାଯ୍ୟ ଦେବା ପାଇଁ ମୁଁ ଏଠି ଆଜି ପ୍ରସ୍ତାବ ଦେଉଛି।
ସାର୍, ଲାଗୁନି ଦୀର୍ଘ 24 ବର୍ଷ।
କହୁଛି ସୋସିଆଲ ମିଡ଼ିଆ ରହିଛି, ରହିବ, ରହିଥିଲା ଏବଂ ସୋସିଆଲ ମିଡ଼ିଆକୁ ଯେଉଁମାନେ ଆକ୍ରୋଶମୂଳକ ବନ୍ଦ କରିବା ପାଇଁ ଯଦି ବି କିଏ କୋଉଠି ପ୍ରସ୍ତାବ ଦିଅନ୍ତି, ଆଇନ ସଙ୍ଗତ ନୁହେଁ। ଏଟା ସୁପ୍ରିମକୋର୍ଟ ଗାଇଡଲାଇନରେ ଅଛି, ଆପଣ ଜାଣିଥିବେ। ଆପଣ ଏଇ ସେମିଷ୍ଟାର ଭିତରେ ସୋସିଆଲ ମିଡ଼ିଆର ଆକ୍ଟ ଅନୁସାରେ ସ୍ୱୟଂ ଆମ ରାଜ୍ୟର ଚିଫ ମିନିଷ୍ଟର ପାଠ ପଢ଼ନ୍ତୁ। ମୁଁ କହୁନି ଯେ ପାଠ ପଢ଼ିନାହାନ୍ତି, ପଢ଼ିଥିବେ, କିନ୍ତୁ ସୋସିଆଲ ମିଡ଼ିଆ ଗଣମାଧ୍ୟମ ଏହାକୁ ନେଇକି ରାଜ୍ୟ ଆଗକୁ ଯାଉଛି। ଆମର ପ୍ରତ୍ୟେକ ମୁହୂର୍ତ୍ତରେ ରାଜ୍ୟ ବାହାରେ ମଧ୍ୟ ଗଣମାଧ୍ୟମର ଆବଶ୍ୟକ ଅଛି, ସେଥିପାଇଁ ସୋସିଆଲ ମିଡ଼ିଆର ଆବଶ୍ୟକ ଅଛି। ପ୍ରତ୍ୟେକ ସୋସିଆଲ ମିଡ଼ିଆ ଆମେ ଏକ ହେବୁ। ଆସନ୍ତା ଦିନରେ ଦରକାର ପଡ଼ିଲେ ଯଦି ଆମ ରାଜ୍ୟର ଚିଫ ମିନିଷ୍ଟର ତାଙ୍କର ବାର୍ତ୍ତାକୁ ଫେରି ନ ନିଅନ୍ତି, ରାଜ୍ୟରେ ଏଭଳି ଡିଙ୍ଗୁରା ବାଜିବ, ରାଜ୍ୟ ସରକାରଙ୍କର ଅବସ୍ଥା କେଉଁଠି ବାଜିବ ତାହା ନିଜେ ଚେତିବେ। ଆଉ ଆମେ କଡ଼ା ଚେତାବନୀ ଦେଉଛୁ, ଯଦି ସୋସିଆଲ ମିଡ଼ିଆକୁ ଅଣଦେଖା କରନ୍ତି କିମ୍ବା ସୋସିଆଲ ନ୍ୟାୟଗତ ଭାବରେ ଆଇନଗତ ଭାବରେ ଯଦି ତାଙ୍କର ବାର୍ତ୍ତାକୁ ଫେରି ନ ନିଅନ୍ତି, ଆସନ୍ତା ଦିନରେ ଭୟଙ୍କର ରୂପ ହେବ, ଯେଉଁଟାକି ସେ ତାଙ୍କୁ ଏବଂ ରାଜ୍ୟବାସୀ ସମସ୍ତେ ଘୃଣା କଲା ଭଳିଆ ବ୍ୟବସ୍ଥା ଆମେ କରିଦେବୁ।
ଯଦି ଆମକୁ ଆମ ହକ୍ ନ ମିଳେ ତେବେ ଆବଶ୍ୟକ ପଡ଼ିଲେ ଛଡ଼ାଇ ନେବା ମଧ୍ୟ ଜାଣିଛୁ ବୋଲି ସଂଘ ବୈଠକରେ ଚେତାବନୀ ଦିଆଯାଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।